ଦୁର୍ଗମ ଅଞ୍ଚଳ ସହ ପ୍ରତି ଗାଁ ଗହଳି ରାସ୍ତା ଏବଂ ସେଗୁଡ଼ିକୁ ମୁଖ୍ୟ ରାସ୍ତା ସହ ଯୋଡ଼ିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ତଳତଳିଆ ଅଧିକାରୀଙ୍କ ପାଇଁ ଗ୍ରାମବାସୀମାନେ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର କହନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀମାଝୀଗୁଡ଼ା ଗ୍ରାମରେ। ସହର ମହକୁମାଠାରୁ ଅଧା କିମି ଦୂରର ହୋଇଥିବା ବେଳେ ଏହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାରର ଅନେକ ଲୋକ ବସବାସ କରନ୍ତି। ଗାଁରେ ପାନୀୟ ଜଳ ସହ ଯାତାୟାତ ପାଇଁ ରାସ୍ତାର ଘୋର ଅଭାବ ରହିଥିବାରୁ ଲୋକେ ଚଳିତ ବର୍ଷ ସାଧାରଣ ନିର୍ବାଚନ ବର୍ଜନ କରିବା ନେଇ ନିଷ୍ପତ୍ତି ନେଇଥିବାର କହିଛନ୍ତି। ନିର୍ବାଚନ ପୂର୍ବରୁ ଯଦି ଗାଁକୁ ରାସ୍ତା ନିର୍ମାଣ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାନଯାଏ, ତେବେ ଭୋଟ ଦେବାକୁ ଯିବୁ ନାହିଁ ବୋଲି ସିଧାସଳଖ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇ ଦେଇଛନ୍ତି। ଗାଁବାସୀ କହିଛନ୍ତି ଯେ ବାରମ୍ବାର ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ବ୍ଲକ ପ୍ରଶାସନକୁ ଗୁହାରି କରି ହାଲିଆ ହେବା ପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମଧ୍ୟ ରାସ୍ତା ନିର୍ମାଣ ପାଇଁ ଅଭିଯୋଗ ପତ୍ର ଦେଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ଆମେ ଗ୍ରାମବାସୀମାନେ ଏକାଠି ହୋଇ ସ୍ଥିର କରୁଛୁ ଯେ ଯଦି ଗ୍ରାମକୁ ରାସ୍ତା ନାହିଁ, ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନରେ କ'ଣ ପାଇଁ ଭୋଟ ଦେବୁ? ଭୋଟ ଦେଇ ନେତାମାନଙ୍କୁ ଜିତାଇଲେ ମଧ୍ୟ ଗାଁର ସମସ୍ୟା ସେମାନେ ସମାଧାନ କରିବାରେ ବିଫଳ ହେଉଛନ୍ତି। ତେଣୁ ଭୋଟ ନଦେଲେ କାମ ସରିଲା ବୋଲି ମଧ୍ୟ କହିଥିଲେ ଗ୍ରାମବାସୀ। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡ଼ିଓ ଭାସ୍କର ଚନ୍ଦ୍ର ସାହୁଙ୍କ ସହ ଯୋଗାଯୋଗ କରିବାରୁ ସିଏ କହିଥିଲେ, ନିର୍ବାଚନ ସରିଲା ପରେ ନିଶ୍ଚୟ ରାସ୍ତା ନିର୍ମାଣ କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ପ୍ରଶାସନ ଏହି ଘଟଣାକୁ କେତେ ଗୁରୁତ୍ୱ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ହଳଦୀମାଝୀଗୁଡ଼ା ସତାଇ ମାଝି କହିଲିନି, ସତାଇ ମାଝି କହିଲିନି କାଇ ହଳଦୀମାଝୀଗୁଡ଼ାରେ ଆମକେ ରୋଡ଼ କାଣ୍ଡେ ବଲ୍ କରିଦେବାସ୍ ଆରି ପାନି କାଞ୍ଜି କାଣ୍ଡେ ବଲରେ ଦେବାସ୍, ନହେଲେ ଆମେ ଭୋଟ ନା ଦେଉ। ଆମେ ଏତ୍କି କାଇ କାଇଟା ମନ କରି ଦେଲୁନି, ଆମେ ସବୁକେ ଜଣାଇଲୁନି, ଆମକେ କିଛି ହେଲେ ମିଶା ମିଲେ ନାଇଁ, କୋନ ସରକାର ଦେଖେ ନାଇଁ ଆମକେ, କୋନ ବାବୁ ଯିଆ ପୁନି ଦେଖେ ନାଇଁ। ଆମକେ ପାନି ପାଇଁ ସୁବିଧା ହେଲୁନି, ଖାଇବା ପିଇବା ପାଇଁ କେ ରୋଡ଼ ପାଇଁ କେ ସୁବିଧା ହେଲୁନି। ଆମେ ସମାନ ଖାଦ୍ୟ ଚିକଲ କେ ପିଲା ଟକି ଅଦର ଚିକଲ ହେଇ ଆମେ କେମିତି ଅବସ୍ଥା ହେଇଗଲୁନି। ପାନି ପାଇଁ ବୋଲି କରି ଆମେ କେତେ ହିନସ୍ତା ହେଇଗଲୁନି। ଆମେ ଯୋଡ଼ି ନାଲାରେ ଆମେ ଆନି ଖାରି ଖାଇଲୁନି। ଆମେ କେତେ ଅସୁବିଧା ହେଲୁନି। ଆମେ ବୋରିଂ ନାହିଁ।
ବୋରିଂ ଅଛି କି?
ବୋରିଂ ଥିଲେ ଆମେ ଅସୁବିଧା ହେତୁ କି?
ଝରିଆ ଖାଁ, ଆମର 7 ନମ୍ବର ୱାର୍ଡ଼, ବୈପାରିଗୁଡ଼ା ହେଡ଼କ୍ୱାର୍ଟର ପଞ୍ଚାୟତ ଏଇଟା। ଆଉ ଆମ ଗାଁରେ ଆଜକୁ ଦୀର୍ଘ ଦିନ ହେଲାଣି ରୋଡ଼ ବିଲକୁଲ ନାହିଁ। ରୋଡ଼ ସମସ୍ୟା ପାଇଁ କଲେକ୍ଟରଙ୍କୁ ତିନି ତିନି ଥର ଗ୍ରିଭେନ୍ସରେ ଲେଖିକି ଦେଲୁ। କଲେକ୍ଟର ମଧ୍ୟ ଲେଖିକି ଦେଲେ ବିଡ଼ିଓଙ୍କୁ, ହେଲେ ମଧ୍ୟ ବି ବିଡ଼ିଓ ବି ତାର କାର୍ଯ୍ୟକାରୀ କିଛି କଲେନି। ବିଡ଼ିଓ ଆଉ ଚେୟାରମ୍ୟାନଙ୍କ ଉପସ୍ଥିତିରେ, ବିଡ଼ିଓଙ୍କ ଚାମ୍ବରରେ ମଧ୍ୟ ବି, ଚେୟାରମ୍ୟାନଙ୍କ ଉପସ୍ଥିତିରେ ମଧ୍ୟ ବି ରିପୋର୍ଟ ଲେଖି ନେଇକି ଦେଲୁ। ସେଇଟା ମଧ୍ୟ ବି କିଛି ହେଲାନି। 15 ଦିନ ଭିତରେ କରିଦେବୁ, 20 ଦିନ ଭିତରେ କରିଦେବୁ, ଆଜିକି ଏପର୍ଯ୍ୟନ୍ତ କିଛି ହେଇନି। ଏଇଟା 19/8/2022ରେ ମଧ୍ୟ ବି ଦେଲୁଣୁ, 2023ରେ ମଧ୍ୟ ବି ଦେଇଛୁ, 2021ରେ ମଧ୍ୟ ବି ଦେଇଛୁ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ଆମ ଗାଁର ପାଣି ଆଉ ରୋଡ଼ କିଛି ବହୁତ ଅସୁବିଧା, କିଛି ସୁବିଧା ନାହିଁ। ତେଣୁକରି
ହଳଦୀମାଝୀଗୁଡ଼ା ହେଲେ ଆମର ସମସ୍ୟା ପାଇଁକି ଏକା ମିଡ଼ିଆ ବାଲା ଭାଇମାନଙ୍କୁ ଆମକୁ ନମସ୍କାର ସବୁ ଜଣାଇବା କଥା। ହେଲେ ଦେଖନ୍ତୁ, ପାଣି ଅସୁବିଧା ସବୁବେଳେ। ପାଣି ପାଇଁକି ଆମକୁ ବୋରିଂ ନାହିଁ, କିଛି ନାହିଁ। ଗୋଟେ ବୋରିଂରୁ ସମାନ 30 ନାହିଁ ହେଲେ 30 ବର୍ଷ ହେଲା ଗୋଟେ ବୋରିଂ ହେଇଛି, ତାହିଁରୁ ପାଣି ବି ନାହିଁ। ମାଇକିନା ଟକି ମାନେ ଗୋଟେ ଆଣ୍ଡି କାଢ଼ିଲା ବେଳକୁ ଗୋଟେ ଘଣ୍ଟାଟେ ଲାଗୁଛି। ହେଲେ ସେ ଜିନିଷରୁ ଆମେ ଆଉ ତା ଉତ୍ତାରେ ଆମକୁ ରାସ୍ତା ବି ନାହିଁ ଚାଲିବା ପାଇଁ। 20 ବର୍ଷ କି 30 ବର୍ଷ ହେଇଛି, ସେ ରାସ୍ତା ବି କିଛି କାମ ବି ହେଇନାହିଁ। ସେ ଯୋଗୁରୁ ଅସୁବିଧା ଜଣାଇଛୁ ସାର୍, ଆମେ ସବୁ ଯାକୁ ବିଡ଼ିଓକୁ ଜଣାଉଛୁ, ଚେୟାରମ୍ୟାନକୁ, କଲେକ୍ଟରକୁ ବି ଦେଇଛୁ କପିଟା।
ଅସୁବିଧା କାହାକୁ କହିଲ କି ନାହିଁ?
ଆଉ କିଏ ବି ଶୁଣିଲେ ନାହିଁ, ସରପଞ୍ଚ କି ସରପଞ୍ଚ ସବୁ ଯାକୁ।
ତାହେଲେ କ'ଣ କରିବ?
କ'ଣ କରିବୁ ତା ସାର୍, ଆଉ କାହାକୁ ଜଣାଇବୁ ତା? ଏବେ ଜଣାଇବା ତା ମିଡ଼ିଆ ବାଲାକୁ ଜଣାଇଲେ ଚାରି ଲୋକ ଜାଣିବେ, ସେ ଅନୁସାରେ କାମ ହେବ କି ନାହିଁ କି ବୋଲିକିରି ଜଣାଇବା କଥା ତମକୁ।
ଇଲେକ୍ସନ୍ ଆସୁଛି, କ'ଣ?
ଇଲେକ୍ସନ୍ ଆସୁଛି ବୋଲେ ଆମେ ଆଉ ତାକୁ ଆମକୁ ଜିନିଷ ନଦେଲେ ଆମେ ଭୋଟ ବି ଦେବୁ ନାହିଁ। ସେ ଯୋଗୁରୁ ଆମେ ଇଏ କରୁଛୁ।
କ'ଣ କ'ଣ ଦରକାର?
ଆମକୁ ରାସ୍ତା ଗୋଟେ, ପାଣି ସମସ୍ୟା, ଏତିକି ଏକା। ଆଉ ଯାହା କିଛି ଅଛି, ଭତ୍ତା ପଇସା ମିଶା ଅଛି, କିଡ଼ା ମାନେ ଅଛନ୍ତି, ସେଇଟା ମାନେ ଛୋଟିଆ ଛୋଟିଆ କଥା। ଆମେ ସମସ୍ୟା ଆମକୁ ରାସ୍ତା, ପାଣି, ଏତିକି ଏକା ଆମର କହିବା କଥା।
ରାସ୍ତାଘାଟକୁ ନେଇକି ଭୋଟ ବର୍ଜନ କରିବେ?
ନାଇଁ, ରାସ୍ତାଘାଟ ତ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ପିରିୟଡ଼, ଆମେ କୌଣସି ରାସ୍ତାଘାଟ ମୋତେ ବି କମ୍ପ୍ଲେନ୍ ନଥିଲା। ମୁଁ ସେମାନଙ୍କୁ କହିଲି, ଇଲେକ୍ସନ୍ ପରେ ସେମାନଙ୍କର ରାସ୍ତାଘାଟ ଯାହା ବି ଅସୁବିଧା ଅଛି ତାକୁ କରିଦିଆଯିବ।
ଆଗରୁ ବି ତାଙ୍କ ଅଭିଯୋଗ
ନାଇଁ, ମୁଁ ତ ମୋ ନଜରରେ ନାହିଁ ସେଇଟା। ଏମାନେ ଯାହା ଆଜି ମୋତେ କହିଲେ ସେଇଟା।
ମୋତେ ଆଜି କହିଲେ ଯେ ରାସ୍ତାଘାଟ ନାହିଁ ବୋଲି। ରାସ୍ତା ଅଛି, କିନ୍ତୁ ଯେହେତୁ ସେଇଟା ଟିକେ ମାନେ ଭଲ ନାହିଁ ବୋଲି ସେମାନେ କହୁଛନ୍ତି। ଯଦି ବା ନାହିଁ, ତାହେଲେ ଆମେ ଇଲେକ୍ସନ୍ ପରେ ତାକୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।